ମିଡିଆରେ ନାନୋ ବାନାନା ଟ୍ରେଣ୍ଡ୍। ଲୋକଙ୍କ ପାଇଁ ବିପଦ କି ଏହି ନାନୋ ବାନାନା? ଚୋରି ହୋଇପାରେ କି ବ୍ୟକ୍ତିଗତ ତଥ୍ୟ? ଯୁବପିଢ଼ି ନାନୋ ବାନାନା ପଛରେ ପାଗଳ। କିଏ କେତେ ପ୍ରକାରର ଫଟୋ ପ୍ରମ୍ପ୍ଟ ଲେଖି ଜେମିନଆଇକୁ ନିଜ ଫଟୋ ତିଆରି କରିବାକୁ କହୁଛନ୍ତି। କେବଳ ସାଧାରଣ ନାଗରିକ ନୁହେଁ, ରାଜନେତାଙ୍କ ଠାରୁ ସେଲିବ୍ରିଟି ସବୁ ଏବେ ଜେମିନଆଇର ଏହି ଟ୍ରେଣ୍ଡ୍ ପଛରେ ପଡ଼ିଯାଇଛନ୍ତି। ଠିକ୍ ଯେମିତି ଘିବିଲି ଟ୍ରେଣ୍ଡ୍ ଆସିଥିଲା। କିନ୍ତୁ ଏସବୁ ଭିତରେ ନାନୋ ବାନାନାର ସୁରକ୍ଷାକୁ ନେଇ ବି ଏବେ ପ୍ରଶ୍ନ ଉଠିଲାଣି। କିଛି ସାଇବର ବିଶେଷଜ୍ଞ ଏହାକୁ ସୁରକ୍ଷିତ କହୁଥିବା ବେଳେ ଆଉ କିଛି ବିଶେଷଜ୍ଞ ଏହାକୁ ବିପଦ ବୋଲି ମତ ରଖୁଛନ୍ତି। ତେବେ ଏଆଇ ଏଭଳି ଭାବେ ଫଟୋ ତିଆରି କଲେ ନିଜର ବ୍ୟକ୍ତିଗତ ଡାଟା ସହ ଆମ ଫେସିଆଲ ଇମୋଜିକୁ ଚୋରି କରୁଥିବା କୁହାଯାଉଛି, ଯାହାକୁ କି ସାଇବର ଠକମାନେ ଅପବ୍ୟବହାର କରିପାରନ୍ତି ବୋଲି କିଛି ବିଶେଷଜ୍ଞ ଯୁକ୍ତି ବାଢ଼ୁଛନ୍ତି, ଯାହାକୁ କି ସାଇବର ଠକମାନେ ବିଭିନ୍ନ ପ୍ରକାରର ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିପାରନ୍ତି। ଉଦାହରଣ ସ୍ୱରୂପ, ଆମେ ଯେପରି କେୱାଇସି କରିଥାଉ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ, ସେତେବେଳେ ମୁହଁ ଚିହ୍ନଟ ଆବଶ୍ୟକ ପଡ଼େ। ବ୍ୟାଙ୍କ କ୍ଷେତ୍ର ସୁପରିଚାଳିତ ହୋଇଥାଏ। ଯଦି ଆମ ଫେସିଆଲ ଇମେଜ ଚୋରି ହୁଏ, ତେବେ ଶହ ଶହ ଲୋକଙ୍କ ନକଲି ଡକ୍ୟୁମେଣ୍ଟ ତିଆରି ହୋଇପାରିବ। ସେହିପରି ଆଉ କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ, ଗୁଗୁଲ ପାଖରେ ଏମିତିରେ ଆମର ସମସ୍ତ ତଥ୍ୟ ଓ ଫଟୋ ରହୁଛି। ଏଣୁ ଆମର କୌଣସି ତଥ୍ୟ ପୂର୍ବରୁ ହିଁ ଗୋପନୀୟ ନୁହେଁ ଯେ ଆମେ ଭୟଭୀତ ହେବା। ତେବେ ଗୁଗୁଲ ପକ୍ଷରୁ କୁହାଯାଉଛି ଯେ ଜେମିନଆଇରେ ତିଆରି କରାଯାଉଥିବା ଫଟୋର ସିନ୍ଥ ଆଇଡି ନାମକ ଏକ ଅଦୃଶ୍ୟ ଡିଜିଟାଲ ୱାଟରମାର୍କ ଥାଏ, ଯାହାକି ଆମ ଗ୍ରାହକମାନଙ୍କୁ ଏକ ଗୋପନୀୟ ତଥା ସ୍ୱଚ୍ଛ ସେବା ଯୋଗାଇବାରେ ଆମକୁ ସାହାଯ୍ୟ କରୁଛି। ହେଲେ ବିଶେଷଜ୍ଞମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ମତରେ ଏହି ୱାଟରମାର୍କକୁ ସହଜରେ ଟ୍ୟାମ୍ପର କରିହେବ। ଏହାଛଡ଼ା ଏହି ୱାଟରମାର୍କକୁ ହଟାଇବା ଓ ଗୁରୁତ୍ୱହୀନ କରିବା ମଧ୍ୟ ଖୁବ୍ ସହଜ। ତେଣୁ ଫଟୋରେ ୱାଟରମାର୍କ ଦେବା ଯଥେଷ୍ଟ ନୁହେଁ। ତେବେ ପ୍ରକୃତରେ ନାନୋ ବାନାନା କେତେ ସୁରକ୍ଷିତ, ତାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।